ଧୂଳି ଧୂଆଁର ସହର ତାଳଚେର। ଯିଏ ଏଠାକୁ ଯାଇଛି ସେ ଜାଣିଛି ଏଠାକାର ପ୍ରଦୂଷଣ। ଥରେ ସହରରେ ବୁଲି ଆସିଲେ କଳା ହୋଇ ଘରକୁ ଆସିବାକୁ ହୋଇଥାଏ। ସେଥିପାଇଁ ବିଶ୍ୱରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି ତାଳଚେର। ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ତାଲିକାରେ ଏହାର ନାଁ ଯୋଡ଼ି ହୋଇଯାଇଛି। ପ୍ରଦୂଷଣ ରୋକିବାକୁ ପ୍ରଶାସନ ଯେତେ ଚେଷ୍ଟା କଲେ ବି ତାହାର ପ୍ରଭାବ କିଛି ପଡ଼ିନାହିଁ।
ଆପଣ ଦେଖିପାରୁଥିବେ, ୱାଶିରିକୁ ଯାଉଥିବା ହାଇୱା ଗୁଡ଼ିକରେ କେଉଁଠିରେ ମଧ୍ୟ ପାଲ ଭିଡ଼ା ଯାଉନାହିଁ। ଏ ନେଇ ଆମେ ଜିଲ୍ଲା ପ୍ରଶାସନର ବାରମ୍ବାର ଅବଗତ କରାଇଲେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ରାଜ୍ୟ ସରକାର, ପ୍ରଦୂଷଣ ବିଭାଗ କେହି କର୍ଣ୍ଣପାତ କରୁନାହାନ୍ତି। ମଝିରେ ଥରେ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ତରଫରୁ ଗୋଟେ ଚିଠି କରିଦେଲେ, ଚିଠି କରି ବସି ପଡ଼ିଲେ। ତା ଦ୍ୱାରା କିଛି ଦିନ ମାତ୍ର ୱାଶିରି କିଛିଟା ଗାଡ଼ିରେ ପାଲ ଭିଡ଼ିଲା, ତାପରେ ଆଉ ପାଲ ଭିଡ଼ୁନାହିଁ।
ଏଇ ଦେଖନ୍ତୁ ତାଳଚେରର ପରିବେଶ। ରାସ୍ତାଘାଟ, ଘରଦ୍ୱାର, ଗଛଲତା, ନଦୀ ନାଳ ସବୁ କିଛି ଉପରେ ଧୂଳି ଓ କୋଇଲା ଗୁଣ୍ଡର ଏକ ଆସ୍ତରଣ ବସିଯାଇଛି। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏଠାକାର ଜନସାଧାରଣ। କହିବାକୁ ଗଲେ ଶିଳ୍ପ ସମୃଦ୍ଧ ଅନୁଗୁଳ ସହର ଓ କୋଇଲା ନଗରୀ ତାଳଚେରର ବାସ୍ତବ ଚିତ୍ର ଦୟନୀୟ ହୋଇପଡ଼ିଛି।
ଭାରତ ସରକାରଙ୍କର ଗେଜେଟ୍ ନୋଟିଫିକେସନକୁ ସେ ମାନୁନାହିଁ। ପ୍ରଶାସନିକ ଅଧିକାରୀମାନଙ୍କୁ ଏ ବାବଦରେ ଆମେ ବାରମ୍ବାର ଜଣାଇଅଛୁ। ଜିଏମ୍ ଜଗନ୍ନାଥ ଏରିଆଙ୍କୁ ମଧ୍ୟ ଜଣାଇଅଛୁ। ପୋଲିସ ପ୍ରଶାସନ ମଧ୍ୟ ଏ ବାବଦରେ ଅବଗତ ଅଛନ୍ତି, ଆରଟିଓ ମଧ୍ୟ ଅବଗତ ଅଛନ୍ତି। ହେଲେ ବି ସେମାନେ ଯେବେ ଚେକିଂରେ ଆସୁଛନ୍ତି, ଏମାନେ କିଛି ଦିନ ଧରିକିରି ପାଲ ଭିଡ଼ିକିରି ଯାଉଛନ୍ତି, ତାପରେ ପୁଣି ଯେଉଁ କଥାକୁ ସେ କଥା। ଏ ଅଞ୍ଚଳରେ ଶହ ଶହ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ରୋଗୀ ସମସ୍ତେ ଯିବା ଆସିବା କରୁଛନ୍ତି। ଏଇ ଗାଡ଼ି ଯିବା ଆସିବା କରିବା ଦ୍ୱାରା, କୋଇଲା ବୋଝେଇ ଏଇ ଯେଉଁ ହାଇୱା ଗୁଡ଼ିକ ଯିବା ଆସିବା କରିବା ଦ୍ୱାରା ଓଭରଲୋଡ଼େଡ଼ ହେଇକିରି ଯାଉଛି। ଏଥିରୁ କୋଇଲା ପଡ଼ି ପଡ଼ି ଯାଉଛି, ଆଖିରେ ମଧ୍ୟ ପଡ଼ୁଛି, ଆଉ ଶ୍ୱାସ ରୋଗ ହେଉଛି, ଗୁଣ୍ଡ ଯେଉଁ ଉଡ଼ୁଛି। ତେଣୁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପରିବେଶ ପ୍ରଦୂଷଣ ବିଭାଗକୁ ମଧ୍ୟ ଜଣାଯାଇଥିଲା, ସେ ମଧ୍ୟ ଚିଠି କରିଥିଲେ, କିନ୍ତୁ ତାକୁ ମଧ୍ୟ କେହି ମାନିଲେ ନାହିଁ।
ବିଶେଷ କରି ବାୟୁ ପ୍ରଦୂଷଣ ରୋକିବା ପାଇଁ କୋଇଲା ପରିବହନ କରୁଥିବା ରେଳ ୱାଗନ ଓ ହାଇୱେରେ ପାଲ ଭିଡ଼ିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଗେଜେଟ୍ ନୋଟିଫିକେସନ ଜାରି କରିଛି। ହେଲେ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରି ଟ୍ରକ୍ ଓ ରେଳ ୱାଗନ ଗୁଡ଼ିକରେ ବିନା ପାଲରେ କୋଇଲା ପରିବହନ ହେଉଥିବା ଅଭିଯୋଗ ହେଉଛି।
ଯେଉଁଭଳି ଭାବରେ କୋଇଲା ଗାଡ଼ିରେ ନିୟମ ରହିଛି ଯେ ତାକୁ ସମ୍ପୂର୍ଣ୍ଣ ଭାବେ କଭର କରିକି ପାଲ ଭିଡ଼ିକି ତାକୁ ପରିବହନ କରିବା କଥା, କିନ୍ତୁ ଏଠାରେ କମ୍ପାନୀ ୱାସରୀ ହେଉ କିମ୍ବା ଛୋଟ ବଡ଼ କମ୍ପାନୀ ଅଛନ୍ତି, ସେମାନେ ଖୁଲମ ଖୋଲା ଆଇନ ଉଲ୍ଲଂଘନ କରୁଛନ୍ତି। ଯାହାଫଳରେ ଆପଣ ଦେଖନ୍ତୁ ରାସ୍ତାଘାଟରେ ମୋଟା ଆସ୍ତରଣ ପଡ଼ିଛି, ଆମର କୋଇଲାର ମୋଟା ଆସ୍ତରଣ ପଡ଼ିଛି, ଯାହାଫଳରେ ଦୈନିକ ଦୁର୍ଘଟଣା ମଧ୍ୟ ହେଉଛନ୍ତି, ପ୍ରାଣହାନି ଘଟିଛି। ଏହାକୁ ଆମେ MCL ଉଚ୍ଚ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିଛୁ। ଏ ବିଷୟରେ ଯଦି କୌଣସି ପ୍ରକାର ସେ MCL ହେଉ କିମ୍ବା କୌଣସି କମ୍ପାନୀ ଏ ବିଷୟରେ ଆଖିଦୃଶିଆ ପଦକ୍ଷେପ ନ ନିଅନ୍ତେ, ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ କରିବୁ।
ତେବେ ଏତେ ସବୁ ପରେ ବି ତାଳଚେର ଉପଜିଲ୍ଲାପାଳ କହିଛନ୍ତି, କୋଲ୍ ୱେସେରୀ ଗୁଡ଼ିକ କେମିତି ପାଲ ଭିଡ଼ି କୋଇଲା ପରିବହନ କରିବେ ତା ଉପରେ ସ୍ୱତନ୍ତ୍ର ନଜର ଦିଆଯିବ। ଯଦି କେହି ନିୟମରେ ଖିଲାପ କରନ୍ତି ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କୋଇଲା ଖଣି ବିଭାଗର ଉପନିର୍ଦ୍ଦେଶକ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ମନା କରିଦେଇଛନ୍ତି।
ନା, ୟା ଉପରେ ମୋ ପାଖକୁ ଯାହା କମ୍ପ୍ଲେନ୍ ବି ଆସିଥିଲା ଏବଂ ମୁଁ ନିଜେ ବି ଦେଖୁଛି ଯେ ୟା ଦ୍ୱାରା ବହୁତ ଗୁଡ଼ିଏ ପଲ୍ୟୁସନ୍ ବି ହେଉଛି ଲୋକାଲିଟିରେ। ସେଥିପାଇଁ ଆମ ଏଇ କାର୍ଯ୍ୟାଳୟରୁ ଆମର ଯେଉଁ ଅଛନ୍ତି regional officer, State Pollution Control Board, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସବୁ ଆମର GM ଯେଉଁମାନେ ଅଛନ୍ତି MCLର ଏବଂ NTPC, ଅନ୍ୟାନ୍ୟ ସଂସ୍ଥାକୁ ବି ନିର୍ଦ୍ଦେଶ ଦିଆହେଇଛି। ତେଣୁ ଏଇଟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରମ୍ବାର ଚିଠି ବି କରାହେଉଛି। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ହିଁ ଉଚିତ କାର୍ଯ୍ୟାନୁଷ୍ଠାନ ଏହା ଉପରେ ନିଆଯିବ।
ଅର୍ଥନୈତିକ ଅଭିବୃଦ୍ଧି ଆଳରେ ତାଳଚେରରେ ଗଢ଼ି ଉଠିଛି ବହୁ ଶିଳ୍ପାନୁଷ୍ଠାନ। ଏହା ସହ ଏଠାରେ ରହିଛି ଅନେକ ଖଣି ଖାଦାନ, ଯାହାକି ପ୍ରଦୂଷଣ ଯନ୍ତ୍ରଣାକୁ ମରଣ ମୁହଁକୁ ଠେଲି ଦେଉଛି।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ନିୟମ ରହିଛି କୋଇଲା ପରିବହନ ଗାଡ଼ିରେ ପାଲ ଭିଡ଼ା ଯାଇ କୋଇଲା ପରିବହନ କରାଯିବା, କିନ୍ତୁ କୋଲ୍ ୱାସରୀ ଗୁଡ଼ିକ କାହିଁକି ପାଲ ଭିଡ଼ା ନ ଯାଇ କୋଇଲା ପରିବହନ କରୁଛନ୍ତି ତାହାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନିଲ କୁମାର ମହାରଣା, ଓଟିଭି।